ଯାହାର ଜମଦଗ୍ନି ଶ୍ରଦ୍ଧାଇ ମେଧାଇ କାମାଇ।
ବହୁତ ଖୁସି ଲାଗୁଛି। ଭଗବାନଙ୍କ ବାହାଘର ହେଉଛି, ବହୁତ ଦେଖିକି ଆତ୍ମା ଶାନ୍ତି ହେଇଯାଉଛି। ବହୁତ ଉତ୍ସାହର ସହିତ ଦେଖିବା ପାଇଁ ଏଠିକି ଆସିଥିଲୁ। ଭଗବାନଙ୍କ ବାହାଘର ଦେଖିକି ବହୁତ ଆନନ୍ଦିତ ଲାଗୁଛି। ବହୁତ ଲୋକ ଆସୁଛନ୍ତି। ଆମ ପାଖାପାଖି ଏରିଆ 5 କିଲୋମିଟର ପାଖାପାଖି ହେବେ। ନା ନା, ତାଠାରୁ ଟିକେ ଅଲଗା ଧରଣର ଏଇଟା ଲାଗୁଛି। ବହୁତ ଲାଗୁଛି, ଭଲ ଲାଗୁଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଏ କୌଶଲ୍ୟା ଜୀବନ ଧନ ଜୟ ଜୟ।
ଭଜେ ବିଶେଷ ସୁନ୍ଦରಂ ସମସ୍ତ ପାପଖଣ୍ଡନಂ ସ୍ୱଭଗତ ଚିତ୍ତରଞ୍ଜନಂ ନମାମି ରାମମଦ୍ୱୟಂ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଦେବୀ ଜାନକୀଙ୍କୁ ବା ମାତା ସୀତାଙ୍କୁ ଧନୁଭଙ୍ଗ ଭଗ୍ନ କରି ଏଇ ଯେଉଁ ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ବିବାହ କରିଥିଲେ। ସେଇଦିନଠୁ ତାଙ୍କ ବିବାହ ବାର୍ଷିକ ଉତ୍ସବ ରୂପରେ ଲୋକମାନେ ପାଳନ କରୁଥିଲେ। ଆମେ ରାମ ମନ୍ଦିର ଏଠାରେ କଲା ପରେ ଆମେମାନେ ସେଇ ଦିନଟିକୁ ରାମ ମନ୍ଦିରଙ୍କର ରାମଚନ୍ଦ୍ରଙ୍କର ସବୁ ସମସ୍ତ ପର୍ବ ରାମନବମୀ ପାଖରୁ ଆରମ୍ଭ କରିକି ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ତେଣୁ ମାତା ସୀତା ବିବାହ ଉତ୍ସବଟିକୁ ଆମେ ବି ପାଳନ କରୁଛୁ। ଏହି ବିବାହ ଉତ୍ସବ ଦିନ ଆମେ ପୂର୍ବ ଦିନ ପ୍ରଭୁ ରାମଚନ୍ଦ୍ରଙ୍କୁ ନେଇକି ଯେଉଁମାନେ ବର ପିତା ହୁଅନ୍ତି ତାଙ୍କ ଘରେ ରଖୁ। ତାପରେ ସକାଳୁ ଯାଇ ମଙ୍ଗଳା ଆଳତି ସରିଲା ପରେ ପ୍ରଭୁଙ୍କୁ ସ୍ନାନ କରାଇ ଦିଅଁ ମଙ୍ଗଳା ସହିତ ବାଣ ରୋଷଣୀରେ ସମସ୍ତ ପ୍ରକାର ବାହାଘର ଯେତେ ପ୍ରକାର ବିଧି ଅଛି ରୀତିନୀତି ଅନୁସାରେ ଆମେ ପ୍ରଭୁ ରାମଚନ୍ଦ୍ରଙ୍କୁ ଶୋଭାଯାତ୍ରାରେ ଆଣି ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ କରାଉ। ତାପରେ ମାତା ସୀତାଙ୍କ ସହିତ ତାର ଆଉ ଥରେ ବାହାଘର ଯେଉଁଭଳିଆ ମାନେ ରୀତିନୀତି ଅଛି ସମସ୍ତ ପ୍ରକାର ରୀତିନୀତି ସହକାରେ ବାହାଘର ସମ୍ପନ୍ନ ହୁଏ।
ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ପରମ୍ପରା ଅଛି ଆମ ଗାଁ ଗ୍ରାମରେ। ଯେମିତି ଗୋଟେ ଝିଅର ପୁଅର ଯେମିତି ବାହାଘର ହୁଏ, ସେମିତି ବାହାଘର ହେଉଛି। ଆଉ ଆଖପାଖରେ ବହୁତ ଆଡ଼ୁ ଲୋକ ଆସନ୍ତି, ନିହାତି 5-6 କିଲୋମିଟର ହେବ ଦୂରରୁ ଲୋକ ସବୁ ଆସୁଛନ୍ତି। ଯାହା ଏମିତି ଆମେ ବହୁତ ବି ଖୁସି ଲାଗୁଛି, ଆମ ଗାଁରେ ଗୋଟେ ଏମିତି ପରମ୍ପରା ଅଛି କି ସୀତାରାମଙ୍କ ବାହାଘର, ବହୁତ ଆନନ୍ଦ ଲାଗୁଛି।
ଶ୍ରୀରାମଚନ୍ଦ୍ରଙ୍କର କଥା କିଛି କହିବା ତ ସକ୍ଷମ ଆମେ ନୁହଁ, କିନ୍ତୁ ଏ ରାମ ମନ୍ଦିର, ସୀତାକୁଣ୍ଡ, କାଉପୁର ଏକୁ ନେଇ ସମସ୍ତେ ସାରା ଓଡ଼ିଶାର ସମସ୍ତେ ଜାଣିଛନ୍ତି ଯେ କାଉପୁରର ରାମ ମନ୍ଦିର ହେଉଛି, ସୀତାକୁଣ୍ଡ ବିଷୟରେ ସମସ୍ତେ ଜାଣିଛନ୍ତି। ରାମ ମନ୍ଦିର ଆଜିକୁ ପ୍ରାୟ 10 ବର୍ଷ ହେଲାଣି ଆମର ମନ୍ଦିର ପୂଜା ଏଠି ଷ୍ଟାର୍ଟ ହେଲାଣି, ମନ୍ଦିର ଉଦ୍ଘାଟନ ହେଇଛି। ଏଠି ପାଖାପାଖି 2-3ଟି ପଞ୍ଚାୟତର ଲୋକ ମନ୍ଦିରର ବିବାହର, ମନ୍ଦିର ଉତ୍ସବ, ଯେକୌଣସି ଉତ୍ସବ ହୁଅନ୍ତି, 3ଟା ପଞ୍ଚାୟତର ଲୋକ ଯୋଗଦାନ ଦିଅନ୍ତି। ଆଉ ସମସ୍ତେ ସମସ୍ତଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଏଠି ସହଯୋଗ କରନ୍ତି ଏବଂ ପୂଜାକୁ ନିଜର ପୂଜା ବୋଲି ଭାବନ୍ତି। ଆଜି ଯେଉଁ ରାମ ସୀତାଙ୍କର ବିବାହ ଉତ୍ସବ ହେଉଛି, ଏ ଉତ୍ସବରେ ସମସ୍ତେ ଭାବିଛନ୍ତି ଯେ ମୋର କିଏ ଗୋଟେ ପୁଅ ବାହା ହେଉଛି, କିଏ ଜଣେ ବାପା ବାହା ହେଉଛି, କିଏ ଜଣେ ଭାବିଛି ମୋର ଗୋଟେ ଭଉଣୀର ବାହାଘର ହେଉଛି। ସେଇ ହିସାବରେ ଆଜି ଏଠି ସବୁମାନେ ଖୁସି ଅନୁଭବ କରୁଛନ୍ତି। ଏହାଦ୍ୱାରା ସମସ୍ତ ଅଞ୍ଚଳବାସୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଏତେ ସଂଖ୍ୟାର ଲୋକ ଯୋଗଦାନ ଦେଇ ସୁଦ୍ଧା ଏତେ ଶାନ୍ତି ଶୃଙ୍ଖଳାରେ ଏଠି ଆମର ଏଇ ପୂଜା ହେଇପାରୁଛି। ଏଥିପାଇଁ ଆମର କମିଟି ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ।
ବାଣ ଫୁଟୁଛି, ବାଜା ବାଜୁଛି, ପ୍ରଶାସନ ବି ହେଉଛି। ଦେବଦମ୍ପତିଙ୍କ ବିବାହକୁ ସମସ୍ତେ ବେଶ ଉପଭୋଗ କରୁଛନ୍ତି। ଏଭଳି ଏକ ନିଆରା ପରମ୍ପରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସମସ୍ତେ ଏଠାକୁ ଆସିଛନ୍ତି, ଦେବଦମ୍ପତିଙ୍କ ବିବାହ ଦେଖିବେ ଏବଂ ପ୍ରସାଦ ସେବନ କରି ଘରକୁ ଫେରିବେ। ଭଦ୍ରକ କାଉପୁରରୁ ପାର୍ଥସାରଥୀ ନାୟକ, ଓଟିଭି।